ପ୍ରବାସୀ ଓଡ଼ିଆଙ୍କୁ ପେଟ ଚିନ୍ତା,ପୁଣିଫେରିଲେ କର୍ମକ୍ଷେତ୍ରକୁ। କରୋନାର ପ୍ରାଦୁର୍ଭାବ କମିନଥିବା ବେଳେ ଜୀବନକୁ ବାଜି ଲଗାଇ ପେଟକୁ ଦାନା ଯୋଗାଡ଼ ପାଇଁ ପୁଣି ଲେଉଟିଲେ ପ୍ରବାସୀ ଓଡ଼ିଆ ନିଜ କର୍ମକ୍ଷେତ୍ରକୁ। ଫେରିବାର 5 ମାସ ହୋଇଗଲା, କାମଧନ୍ଦା ନାହିଁ। ଚାଷ କାମ ତ ସରିଲା, ଏବେ କରିବୁ କ'ଣ, ଚଳିବୁ କେମିତି? ଏହା ଥିଲା ଫେରୁଥିବା ଦାଦନମାନଙ୍କ କରୁଣ ବାର୍ତ୍ତା। ଗତ କିଛି ଦିନ ହେଲା ବାହାର ରାଜ୍ୟର ବସ୍ ଲାଗୁଛି ରାଣୀତାଲରେ, କେତେବେଳେ ତାମିଲନାଡୁରେ ତ ଆଉ କେତେବେଳେ ବଲାଙ୍ଗୀର, ଗୁଜୁରାଟରୁ ପ୍ରତିଦିନ ଭଦ୍ରକ ଜିଲ୍ଲାର ରାହାଞ୍ଜ, ରମ୍ଭିଳା, ଜଗଦଲପୁର, ବାଲେଶ୍ୱର ଜିଲ୍ଲା ଅଡ଼ା, ଉପାରି, ଡଙ୍ଗୁରା, ରୂପେୟା ଆଦି ଅଞ୍ଚଳରୁ ଶହ ଶହ ଶ୍ରମିକ ଫେରୁଥିବା ଲକ୍ଷ୍ୟ କରାଯାଉଥିଲା। କରୋନାର ଡର ଏବଂ କଳକାରଖାନା ବନ୍ଦ ହୋଇଯିବାରୁ ଘରମୁହାଁ ହୋଇଥିଲେ ପ୍ରବାସୀ ଓଡ଼ିଆ। ସରକାରଙ୍କ ନୀତି ନିୟମ ଓ କଟକଣା ଭିତରେ କିଛି ଲୋକ ନିଜ ଖର୍ଚ୍ଚରେ ତ ଆଉ କିଛି ସରକାରଙ୍କ ପ୍ରଚେଷ୍ଟାରେ ଫେରିଥିଲେ। ଭାବିଥିଲେ ଏଥର ଗାଁରେ ରହି କିଛି କାମଧନ୍ଦା କରି ଚଳିବୁ। ସରକାରଙ୍କ କିଛି ପ୍ରତିଶ୍ରୁତି ମଧ୍ୟ ଏମାନଙ୍କ ଭିତରେ ରୋଜଗାରର ଆଶା ସଞ୍ଚାର କରିଥିଲା। ହେଲେ କ'ଣ ହେଲା? କେଉଁଠି ବନ୍ୟା ତ ଆଉ କେଉଁଠି ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା। ଏହା ଭିତରେ ଚାଷ କାମ ସରିଲା। ଏବେ ଘରେ ବସି ବସି କରିବୁ କ'ଣ? ନା ଅଛି ରୋଜଗାରର କିଛି ପନ୍ଥା, ନା ଅଛି ସରକାରଙ୍କ ପ୍ରତିଶ୍ରୁତିର କିଛି ଆଭାସ। ଯାହା କିଛି ଥିଲା ଆଉ ଧାର ଉଧାର କରି 5 ମାସ କଟାଇଲୁ। ଏବେ ଖାଲି ଅର୍ଥ ଚିନ୍ତା। ତେଣୁ କରୋନାକୁ ଭ୍ରୂକ୍ଷେପ ନକରି ଧାର ଉଧାର କରି ପୁଣି ବାହାରିଛୁ ଦାଦନ ଖଟିବାକୁ। ଏହା ଥିଲା ଫେରୁଥିବା ଶ୍ରମିକମାନଙ୍କର ଭକ୍ଷ୍ୟଭରା ଓ କୁହା କଥା।
କ'ଣ ପାଇଁ ତମେ ଆଜି ଚେନ୍ନାଇ ଯାଉଛ?
ଆଜ୍ଞା।
କ'ଣ ପାଇଁ ଆସିଥିଲ, କେବେ, କାହିଁକି ଯାଉଛ, କ'ଣ ଅସୁବିଧା ହେଲା ତମର?
ହଇରାଣ ହେଉଛୁ, କାମଧନ୍ଦା ନାହିଁ, ଆଉ ବସି ଘରେ ଆଉ କ'ଣ କରିବୁ? କାମଧନ୍ଦା ନାହିଁ, ଘରେ ଯାଉଛୁ ବାହାରକୁ।
ଆସିଲା ବେଳେ କ'ଣ କେହି ତମକୁ ଜବରଦସ୍ତି କରି ଆଣିଥିଲେ କି ଏମିତି ମନ ଇଚ୍ଛା ଆସିଥିଲ କି ସେଠି ଅସୁବିଧା ହେଲା?
ଆମେ ମନ ଇଚ୍ଛା ପଳେଇ ଆସୁଛୁ ଏ ରୋଗ ପାଇଁ, ପୁଣି ପଳେଇ ଯାଉଛୁ, ରୋଜଗାର ନାହିଁ ଆଉ।
ଆଚ୍ଛା, କେତେ ଦିନ ହେଲା ଆସିଥିଲ?
ଆସିଲୁଣି 2-3 ମାସ ହେବ ଆଉ।
ମୋ ନାଁ ସୁମନ ଜେନା। ମୁଁ ଆସିଲି 6 ମାସ ହେଲା, 6 ମାସ ନା ଅଧିକା। ହୋଲି କତିରୁ ଆଇଲି, ଘରେ ଥିଲି, ପଇସା ପତ୍ର ଆଠଣା ନାହିଁ। ତାପରେ ଘରେ ବହୁତ ପରିସ୍ଥିତି ଖରାପ, ଦେନା ବହୁତ ହେଇଯାଇଛି, ସେଥିପାଇଁ ମୁଁ ଯାଉଛି ବାହାରକୁ ଆଉ।
କ'ଣ ତମର କମ୍ପାନୀ ତମକୁ ଡକେଇଲେ ନା ତମେ ପୁଣି ନିଜ ଇଚ୍ଛାର ରିଟର୍ନ କରୁଛ?
କମ୍ପାନୀ ଡକେଇଛନ୍ତି, ଆମେ ନିଜ ଇଚ୍ଛାରେ ବି ଆମେ ଯାଉଛୁ ଆଉ।
କମ୍ପାନୀ ଗାଡ଼ି ପଠେଇଛି?
କମ୍ପାନୀ ଗାଡ଼ି ପଠେଇଛି, ଆମେ ନିଜ ଇଚ୍ଛାରେ ବି ଆମେ ଯାଉଛୁ।
ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବି।